ସବୁ ଛାଇ ବି ଆସୁଥିଲା ଭଲ। ଆଉ ଏଇଠି ବସିକି ମୁଁ ପଢ଼ୁଥିଲି। କିନ୍ତୁ ଦିନରୁ ଆଜି 12 ଦିନ ହେଇଗଲାଣି, 23 ବର୍ଷ 12 ଦିନ। ଆଉ ଆଜି ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଟୁଡେ ବ୍ଲଗ୍ଟା ପୁରା ଡିଫରେଣ୍ଟ ହେବାକୁ ଯାଉଛି, ପୁରା ୟୁନିକ୍ ହେବାକୁ ଯାଉଛି। ମୁଁ ଯାହା ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଆପଣମାନେ ଦେଖିକି ନିଶ୍ଚିତ ଜାଣିପାରୁଥିବେ। କେହି ଜଣେ କହିଥିଲେ କି ମଣିଷ ଗଛ ଲଗାଇବନି ସେ କାହାର ନୁହେଁ। ଏହା 100% କରେକ୍ଟ। ମୁଁ କ'ଣ ପାଇଁ କହୁଛି କି ଏହା 100% କରେକ୍ଟ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଏହା ଜାଣିପାରିବେ। ଏହା କେବଳ ଏକ ଗଛ ନଥିଲା, ଏହା ମୋର ଏକ ମିତ୍ର ଥିଲା। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ସହିତ ସାଙ୍ଗରେ ଥିଲା, କିନ୍ତୁ ଆଜି ଇଏ ନାହିଁ। ଦେଖିବ, ଏହାର ମୁଖ୍ୟ କାରଣ ହେଉଛି ମୁଁ। ମୋ ଯୋଗୁଁ ଆଜି ମୋ ସହିତ ଛାଡ଼ିକି ପଳେଇଲା। 23 ବର୍ଷ, 23 ବର୍ଷ 12 ଦିନ ମୋ ସହିତ ସାଙ୍ଗରେ ରହିଲା। କେତେ ହସ ଖୁସି ଆ ପାଖରେ ମୁଁ ବିତାଇଛି। ଆର୍ ଗଛ ମୂଳେ କେତେ ମୁଁ ବସିକି ପାଠ ପଢ଼ିଛି। ଆର୍ ଗଛ ଡାଳପତ୍ରକୁ ସବୁ ମୁଁ ଦାନ୍ତକାଠିରେ ବି ବ୍ୟବହାର କରିଛି। ଏ ସବୁ ମୋର ନିଡ଼୍ସକୁ, ସବୁ ନିଡ଼୍ସକୁ ଫୁଲଫିଲ୍ କରିଛି, କିନ୍ତୁ ମୁଁ ଶେଷରେ ତା'ର ଜୀବନ ବଞ୍ଚେଇ ପାରିଲିନି। ବହୁତ ଦୁଃଖ ଲାଗୁଛି। ଟ୍ରାଏ କରିଥିଲି, କିନ୍ତୁ ମୋର 100% ଟ୍ରାଏ କରିପାରିନଥିଲି, ଯାହାଫଳରେ ସେ ମୋ ସହିତ ଆଜି ନାହିଁ। ତାକୁ ମାରିବା ପାଇଁ ମୁଁ ସବୁ ଇନଷ୍ଟ୍ରୁମେଣ୍ଟ ଆଣିକି ଦେଇଛି। ମୋତେ ନିଜକୁ ବହୁତ ଆଜି ଖରାପ ଲାଗୁଛି, ମୁଁ ଏମିତି କେମିତି କାମ କରିପାରିଲି ବୋଲି। ପେଟ୍ରୋଲ ଆଣିକି ଦେଲି, ଥଣ୍ଡା ସେ କ'ଣ ଗୋଟେ କାମ୍ପା ଖାମ୍ପା ଠାଙ୍କା ମାଙ୍କା କ'ଣ ସେଇଟା କାମ ଆଣି ସେଟା ଦେଲି, ଘଟ ଘଟ କରି ପିଇଦେଲେ। ଶାବଳ ବି ଆଣିକି ଦେଲି, ଶାବଳ, ଯାହାଫଳରେ ସେମାନେ କାଟିଦେଲେ। ଆଉ ଆଜିର ଏଇ ଇନସିଡେଣ୍ଟ ମୋର ଗୋଟେ କଥା, ମୋ ଲାଇଫ୍ରେ ମୁଁ ୟାକୁ କେବେ ବି ଭୁଲି ପାରିବି ନାହିଁ କି ପାପ କରୁଥିବା ଲୋକ ଯେତିକ ପାପି ନୁହେଁ, ପାପକୁ ଦେଖିକି ପ୍ରଶ୍ରୟ ଦେଉଥିବା ଆଉ କିଛି ନ କରୁଥିବା ବ୍ୟକ୍ତି ବେଶୀ ପାପ ଭୋଗିଥାଏ। ଆଉ ଆଜି ଏଇ ଇନସିଡେଣ୍ଟର ପାପ ମୁଁ ବେଶୀ କରିଛି। ମୁଁ ପେଟ୍ରୋଲ ଆଣିକି ଦେଲି, ଥଣ୍ଡା ଦେଲି, ସଫଳ ଦେଲି, ଶାବଳ ବି ଦେଲି, ଯାହାଫଳରେ ସେମାନେ କାଟିଦେଲେ। ଦେଖ, ମୋର ମନା କରିବା ସତ୍ତ୍ୱେ ବି ସେମାନେ ମୋ କଥା ଶୁଣିଲେନି। ମୁଁ ତ ବାପାଙ୍କୁ ଡାଇରେକ୍ଟଲି ମନା କରିପାରିଲି ନାହିଁ, କିନ୍ତୁ ମୋ ବୋଉଙ୍କ ଥ୍ରୋରୁ ମନା କରିଥିଲି, କିନ୍ତୁ ମୁଁ ଅସଫଳ ହେଲି, ଯାହାଫଳରେ ମୋର ଏତେ ବର୍ଷର ପ୍ରିୟ ସାଙ୍ଗ ମୋ ପାଖରେ ନାହିଁ। ସେମିତି ଇଏ ବି ଗଛଟି ଥିଲା, ଗଛ ଥିଲା ପରେ କେତେ ଆମ ଘର ପୁରା ଥଣ୍ଡା ଲାଗୁଥିଲା। ଗରମ ଦିନରେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଇ ଗଛ ମୂଳେ କେତେ ବସିକି ମୁଁ ପାଠ ପଢ଼ିଛି, ଆଉ ଟ୍ୟୁସନ୍ ବି ଏଠି ମୁଁ କରିଛି। ସବୁ ଆଜି ମନେ ପଡ଼ିଯାଉଛି, କିନ୍ତୁ କରିବି କ'ଣ? ଆର ଭିଡ଼ିଓ ବି ମୋ ପାଖରେ ଅଛି, ଦେଖିପାରୁଥିବେ। କିନ୍ତୁ ଭିଡ଼ିଓ ରହିଲେ କ'ଣ ହେବ, ସିଏ ତ ନାହିଁ ନା। ଏମିତି ଯଦି ଆମେ ସବୁ ଗଛକୁ ଏମିତି ନଷ୍ଟ କରିଦେବା, କାଟିକି ଆମର ନିଡ଼୍ସକୁ ଫୁଲଫିଲ୍ କରିଦେବା, ଆଉ ଆମେ ବଞ୍ଚିବା କେମିତି? ଆମ ବଞ୍ଚିବାର ମୁଖ୍ୟ କାରଣ ତ ଏମାନେ ନା। ଏମାନଙ୍କ ଯଦି ନଥାନ୍ତେ ଆମେ କେମିତି ବଞ୍ଚିଥାନ୍ତେ? ବଞ୍ଚିପାରିବାନି। ଆମେ ଯଦି ଆମର ନିଶ୍ୱାସକୁ ବନ୍ଦ କରିଦେବା, ତାହେଲେ ଆମେ ବଞ୍ଚିବା କେମିତି? ଥରେ ଭାବିକି ଦେଖନ୍ତୁ। ମୁଁ ତ ମୋର ଏଫର୍ଟରେ ମୋ ନିଜ ଯାହା 100% ଏଫର୍ଟ ଦେଇପାରିନଥିଲି, କିନ୍ତୁ ମୋ ଏଫର୍ଟ ଦେଇଥିଲି, କିନ୍ତୁ ତାହା ସଫଳ ହେଇପାରିଲାନି। କିନ୍ତୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯେତେବେଳେ ବି ଏଇଭଳି ଭୁଲ କାମ ଯେଉଁଠି ବି ହେଉଛି, ତାହା ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ, ଆଉ ତାକୁ ବନ୍ଦ କରିବା ପାଇଁ ନିଜ 100% ଟ୍ରାଏ କରନ୍ତୁ। ଏ ଆର ଗୁଣ୍ଡ ଦେଖିପାରୁଥିବେ, ଆର ଗୁଣ୍ଡ ଗୁଡ଼ିକ ମୋତେ ଲାଗୁଛି କି ଆର ଛୋଟ ଆର ବଡ଼ି ପାର୍ଟର ଛୋଟ ଛୋଟ କ୍ଷୁଦ୍ର ଏବେ ହେଇଯାଇଛି, ଯାହା ମୋତେ ଆର କଲର୍ ଦେଖା ୟେଲୋ କଲର୍ ବଦଳରେ ବେଳେବେଳେ ଦେଖାଯାଉଛି କି ଆ ଦେହରୁ ରକ୍ତ ବାହାରୁଛି ବୋଲିକି। କରିବି କ'ଣ, କିଛି ବି କରିପାରିଲିନି ମୁଁ। ସତ କହିବି ଭାଇମାନେ, ମୋତେ ବେଳେବେଳେ ଏମିତି ଲାଗେ କି ମୁଁ ମଣିଷ ଜୀବନ କାହିଁ ନେଉଥିଲି? ଯଦି ଜଣଙ୍କର ଜୀବନ ମୁଁ ବଞ୍ଚେଇ ପାରୁନି, ତାହେଲେ ମଣିଷ ଜୀବନ ନେବାର ଅର୍ଥ କ'ଣ ରହିଗଲା? ଆଉ ଦେଖିପାରୁଥିବେ, ସେଇ ଯେଉଁ ଗଛ ମୁଁ କହୁଥିଲି କି ନାହିଁ, ସେଇଠି ଆମର ଗୋଟେ କଇଁଆ ଗଛ ଥିଲା, ଇମଲି ଗଛ, କଇଁଆ ଗଛ। ଆଉ ତା'ର ବଡ଼ି ପାର୍ଟ ଏବେ ବି ଏ ପର୍ଯ୍ୟନ୍ତ ବି ପଡ଼ିଛି, କିଛି କାମକୁ ନୁହେଁ। ଖାଲି ତାକୁ ଜାଳିବା ପାଇଁ କାଟିଦେଲେ, କିନ୍ତୁ କେତେ ଆମକୁ ଛାଇ ଦେଉଥିଲା, କେତେ।
କଇଁଆ ବି ଦେଉଥିଲା। ଆଉ କେତେ ଜୀବଜନ୍ତୁ, କେତେ କେତେ ଲକ୍ଷ ଲକ୍ଷ ଜୀବଜନ୍ତୁମାନଙ୍କର ସାହାରା ବି ବନିଥିଲା। ଇଏ ବି ଲକ୍ଷ ଲକ୍ଷ ଜୀବଙ୍କର ସାହାରା ବନିଥିଲା। କିନ୍ତୁ ଏବେ ସବୁ ପକ୍ଷୀଯାକ ଆସୁଛନ୍ତି ସେଇଠି। ସବୁ ପକ୍ଷୀମାନେ ମୁଁ ଦେଖିଥିଲି, ଏବେ ଆସିଥିଲେ ଆଉ ଦେଖିଲେ ଯେ ତାଙ୍କର ଗୃହ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି, ମନ ଦୁଃଖ କରିକି ପଳେଇଲେ। କରିବେ କ'ଣ? ମୋ ପକ୍ଷରେ ଯେତିକି ଥିଲା ମୁଁ ଟ୍ରାଏ କଲି, କିନ୍ତୁ ବେଶୀ ପାପି ମୁଁ ତ। ବହୁତ ସାରା ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ଥିଲା କି ନାହିଁ କାଟିବାର, ମୁଁ ସବୁ ସାମଗ୍ରୀ ଆଣିକି ଯୋଗାଇ ଦେଲି ଆଉ ସବୁ ଗଛ କାଟିକି ଉଡ଼େଇ ଦେଲେ ସବୁ। ଦେଖ, ଏ କିଛି ଦିନ ତ 3-4 ଦିନ ହେଇଗଲାଣି, ହଁ, ପୂର୍ବରୁ କଥା କହୁଛି। ଏତେ ଗରମ ଲାଗୁଥିଲା ଯେ ଆମ ଘରେ ମୁଁ ଜମାରୁ ବିଲକୁଲ ବି ପଢ଼ି ପାରୁନଥିଲି। ଆମର UGC ନେଟ୍ର form fill up date out ହେଇଯାଇଛି। ଜୁନ୍ 22ରୁ 30 ତାରିଖ ଭିତରେ ହିଁ ଏକ୍ଜାମ୍ ହେବ। ସେଥିପାଇଁ ମୋତେ ବହୁତ ଏବେ ରିଭିଜନ୍ ବି କରିବାକୁ ପଡ଼ୁଛି, ଯାହାଫଳରେ ମୋତେ ଟିକେ ଟାଇମ୍ ମିଳୁନାହିଁ, ଯାହାଫଳରେ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ କରିପାରୁନି। କିନ୍ତୁ ବହୁତ ସାରା ଭିଡ଼ିଓ ଏବେ ବି ପେଣ୍ଡିଙ୍ଗ ଅଛି। କୋରାପୁଟ ସିରିଜ୍ର ବହୁତ ସାରା ଭିଡ଼ିଓ ଅଛି, ଆଉ ପଣା ସଂକ୍ରାନ୍ତିର ଭିଡ଼ିଓ ବି ଏପର୍ଯ୍ୟନ୍ତ ଅଛି। ଆହୁରି ବି ଗୋଟେ ପାର୍ଟ ଆସିପାରିନାହିଁ। ଆମେ ଦରବୁଢ଼ୀ ଶିଳା ସେଦିନ ଯାଇଥିଲୁ 4ଟା ବେଳେ, କିନ୍ତୁ ସେ ଭିଡ଼ିଓ ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଇପାରୁନି। କ'ଣ କରିବେ? ସାର୍ଟିଫିକେଟ୍ ପାଇଁ କୋରାପୁଟ ପଳେଇଥିଲି ଆଉ ସେଥିପାଇଁ ଅପଲୋଡ଼ ହେଇପାରିଲାନି। ଆସ୍ତେ ଆସ୍ତେ ଏମିତି ସବୁ ଭିଡ଼ିଓ ଯେମିତି ମୁଁ ଟାଇମ୍ ବାହାର କରିକି ଅପଲୋଡ଼ କରିଦେବି। କିନ୍ତୁ ମୋର ମେନ୍ କଥା ମୁଁ କହିବାକୁ ଭୁଲିଗଲି। 3-4 ଦିନ ଭିତରେ ଏତେ ଗରମ ହେଉଥିଲା ଯେ କି ମୁଁ ଘରେ ବସିକି ପଢ଼ି ପାରୁନଥିଲି। ସେଥିପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁଠି ମୁଁ ଯାଇକି ପଢ଼ୁଥିଲି। ଦେଖନ୍ତୁ ଭାଇମାନେ, ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ନଡ଼ିଆ ଡାଳ ଦେଖୁଛନ୍ତି ନା? ଏ ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ଡାଳ ଦେଖୁଛନ୍ତି, ଲିମ୍ବ ଗଛ ଅଛି। ଆର ମୂଳରେ ମୁଁ ଚେୟାର ପକେଇକି ବସିକି ପଢ଼େ। ତାପରେ ଚେୟାର ଯେତେବେଳେ ଗରମ ହେଇଯାଏ ବେଶୀ, ଏତେ ତାପ ପବନ ଆସେ ନା, ବହୁତ ଭୟଙ୍କର ଗରମ ହୁଏ। ଆଉ ଯାହାଫଳରେ ମୁଁ ତାର ମୂଳରେ ମୋର ଜରି ବିଛେଇକି ଏଠି ବସିକି ପଢ଼େ। ଆଉ ଏଇ ଯେଉଁଟା ଦେଖିପାରୁଛନ୍ତି, ଏମିତି ନଡ଼ିଆ ବାହୁଙ୍ଗା ବି ଆମେ ସବୁ ଆସିଥିଲେ କାଟିବା ପାଇଁ ନଡ଼ିଆ, ଆଉ ସେ ନଡ଼ିଆ ବାହୁଙ୍ଗା ସବୁ ଏଇଠି ଗୋଟେ ପକାଇ ଦେଇଥିଲି। ଆଉ ସେଇଠି ସବୁ ଛାଇ ବି ଆସୁଥିଲା ଭଲ, ଆଉ ଏଇଠି ବସିକି ମୁଁ ପଢ଼ୁଥିଲି। କିନ୍ତୁ ଏବେ ତ ଆଉ ସେଇ ଗଛ ମୂଳକୁ ମୁଁ ଆଉ ଯାଇପାରିବିନି କି କହିବି, ଏତେ ଦୁଃଖ ଲାଗୁଛି ଯେ। ଦେଖ, ମନୁଷ୍ୟ ଏତେ ସ୍ୱାର୍ଥପର, ନିଜର ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ ସେ ଏତେ ତଳକୁ ବି ପଳେଇ ଯାଇପାରେ ନା। ଇଏ ତ ସାମାନ୍ୟ ଗଛ ନା, ସାମାନ୍ୟ ଗଛର କଥା ବି ଆଉ କିଏ ବି ଶୁଣିବ? ନିଜ ବାପା ମାଆଙ୍କୁ ତ ଏମାନେ ଏତେ ଛୋଟବେଳୁ, ଗୋଟେ ପିତା, ଗୋଟେ ପ୍ୟାରେଣ୍ଟସ୍ ତା'ର ପିଲା ଛୁଆଙ୍କୁ ଛୋଟରୁ ବଡ଼ କରିଥାନ୍ତି, କିନ୍ତୁ ସେ ଯେତେବେଳେ ବଡ଼ ହେଇଯାଏ ତା'ର ବାପା ମାଆଙ୍କୁ ବି ଭୁଲିଯାଏ। ମୁଁ କହୁନି ଆଜ୍ଞା ସମସ୍ତେ କରୁଛନ୍ତି ବୋଲିକି, ନାହିଁ, କିଛି ତ ଅବିବେକୀ ପ୍ରାଣୀ ମନୁଷ୍ୟ, ସେମାନେ ନିଜ ବାପା ମାଆଙ୍କୁ ତ ଛାଡ଼ି ଦେଉଛନ୍ତି, ଏଇ ସାମାନ୍ୟ ତ ଗଛ। ମୋର ମିତ୍ର ଥିଲା ବୋଲିକି ମୁଁ ତାର ଟିକେ ମନ ଦୁଃଖ କରୁଛି, ଆଉ କିଛି କରିପାରୁନି। ସେ ବି କେତେ ଭାବୁଥିବ, କେତେ ପ୍ରଭୁଙ୍କୁ ଡାକୁଥିବ, ହେ ପ୍ରଭୁ ମୋତେ ବଞ୍ଚାଅ ବୋଲିକି, ଏ ମନୁଷ୍ୟମାନଙ୍କ କବଳରୁ ବଞ୍ଚାଅ ବୋଲିକି କହୁଥିବ, କିନ୍ତୁ ତାର କଥା କିଏ ବୁଝିବ? ଆମେ ତ ବୁଝିପାରିଲୁନୁ। ମୁଁ ତ ସେଇ ଏ ଯାହା ବି ଘଟିଲା ମୋର ଅବଦାନ ବହୁତ। ମୋର ତ ଯେଉଁମାନେ କାଠୁରିଆ ସେମାନେ ତ ତାଙ୍କର ଇନକମ୍ ପାଇଁ ଆସିଥିଲେ, ଆମେ ଡାକିଥିଲୁ ବୋଲିକି ଆସିଥିଲେ। ତେଣୁ ଆମେ ଡାକି ସେ କିଛିଟା ପଇସା ରୋଜଗାର କରିବା ପାଇଁ ଆସିଥିଲେ, କିନ୍ତୁ ତା'ର ମୁଖ୍ୟ ଅପରାଧୀ କିଏ? ମୁଁ ହେଇଥିଲି। ମୁଁ ତ ନିଜକୁ କେବେ ହେଲେ କ୍ଷମା କରିପାରିବିନି, କିନ୍ତୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଏଭଳି ଭୁଲ କେବେ ବି କରନ୍ତୁ ନାହିଁ, ଯାହାଫଳରେ ପସ୍ତେଇବେ। ମୁଁ ବେଳେବେଳେ ଭାବେ କି ନାହିଁ, ଯେତେବେଳେ ଆମର ପାଦରେ ଗୋଟେ ଛୋଟ କଣ୍ଟା ସାମାନ୍ୟ ପଶିଯାଏ, ସେତେବେଳେ ଆମକୁ କେତେ କଷ୍ଟ ହୁଏ କି ଆମେ ତା ସେଇ ଯନ୍ତ୍ରଣାକୁ ଉପଶମ ପାଇଁ କେତେ ମେଡ଼ିସିନ, କେତେ ସବୁ କ'ଣ କ'ଣ କରିଦିଅନ୍ତି। ଆଉ ଇଏ ତ ଗଛ ନା ତା'ର ପାଟି ଅଛି, ସେ ଆମକୁ କହିପାରିବ କି ମୋତେ ଏତେ ଯନ୍ତ୍ରଣା ହେଉଛି ବୋଲିକି। ସେ ତା'ର ଗଛ ସାଙ୍ଗସାଥିମାନଙ୍କୁ କହୁଥିବ କି ଦେଖରେ, ଦେଖରେ, ଦେଖରେ ଭାଇ, ମୁଁ ଛୋଟବେଳୁ ତା ସାଙ୍ଗରେ ଥିଲି, 23 ବର୍ଷ ଧରିକି ମୁଁ ରହିଥିଲି, ତଥାପି ସେ ଏତେ ଟିକେ ଭାବିଲାନି, ତାଙ୍କ ଘର ଲୋକଙ୍କୁ ଟିକେ କନଭିନ୍ସ କରେଇ ପାରିଲାନି କି ଗଛ ନ କାଟନ୍ତୁ ବୋଲିକି। ମୋତେ ଆସିକି ଆଜକୁ 23 ବର୍ଷ 12 ଦିନ ହେଇଗଲାଣି ମୋର। ଏଇ ଏବେ ଏବେ ରିସେଣ୍ଟ ମୋର ଜନ୍ମଦିନରୁ ଆଜି 12 ଦିନ ହେଇଗଲାଣି, 23 ବର୍ଷ 12 ଦିନ। ଆଉ ଆଜି ଏ ସାଙ୍ଗ ପଳେଇଲା। ମୋତେ ଆଜି ବହୁତ ଦୁଃଖ ଲାଗୁଛି। କିଛି କିଛି ବି ଆଉ କହିପାରୁନି। ଏତେ କଷ୍ଟ ଲାଗୁଛି ଯେ ଏଇ ଇନସିଡେଣ୍ଟକୁ ନା ମୋ ଲାଇଫରୁ କେବେ ବି ଭୁଲିବି ନାହିଁ କି ଯେତେବେଳେ ବି ଯାହା ବି ହେଇଯାଉ ନା, ଯେଉଁଠି ବି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି ନା, ନିଜର 100% ନିହାତି ଦେବ। ପରେ ଗିଲ୍ଟି ଫିଲ୍ ହେବନି କି ଏମିତି ପସ୍ତେଇବନି କି କାହିଁକି ମୁଁ ମୋର 100% ଦେଲିନି, କାହିଁକି ମୁଁ ସେତେବେଳେ ମୋର ଏଫର୍ଟ ଦେଲିନି, କାହାର ତ ଜୀବନ ବଞ୍ଚି ଯାଇଥାନ୍ତା। ଏମିତି ଆମ ବାଡ଼ିରୁ ଦେଖିପାରୁଥିବେ ମାନେ, ଆମ ବାଡ଼ିରେ ଆଗରୁ ବହୁତ ଥିଲା ବି ବାଉଁଶ ଗଛ। ଏଇଟା ଦେଖୁଥିଲ ନା, ସେଇ ଯେଉଁ କଦଳୀ ଗଛ ଅଛି, ସେ କଦଳୀ ଗଛରେ ଆହୁରି 2ଟା ବାଉଁଶ ବୁଦା ଥିଲା, ବହୁତ ସାରା ଗଛ ଥିଲା। ଏମିତି ନିଡ଼୍ସକୁ ଫୁଲଫିଲ୍ ଆମ କରିବା ପାଇଁ ଆମେ ସବୁ ଗଛକୁ ଏମିତି କାଟି ଦେଉଛୁ, ଆଉ ଯାହାଫଳରେ ବହୁତ ବି ଗରମ ବି ହେଉଛି। ଗରମ କ'ଣ ହେଉଛି, ଏମିତି ଆସ୍ତେ ଆସ୍ତେ ଆମେ ବି ଆମ ତାର ବି ବୟସ ଆହୁରି ବି ବହୁତ ବର୍ଷ ବଞ୍ଚିଥାନ୍ତା ଯଦି ଆମେ ତାକୁ ନ କାଟିଥାନ୍ତୁ। ତାର ଆୟୁଷ ଥାଉ ଥାଉ ଆମେ ତାକୁ ମାରିଦେଲୁ। ଏମିତି ଆମେ ସବୁ ବହୁତ ସାରା ଗଛକୁ ବି ଏମିତି କାଟିଦେବୁ ଆଉ ଲାଷ୍ଟରେ ନିଜେ ବି ମରିବୁ। କିନ୍ତୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ମୁଁ ଯେଉଁ ଭୁଲ କଲି, ମୁଁ ଯେଉଁ ଅପରାଧ କଲି ଆଜି, ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଆଣିକି ଦେଲି ଗଛ କାଟିବା ପାଇଁ, ଆପଣମାନେ କେବେ ବି ଏମିତି କରନ୍ତୁନି। ମୁଁ ଆଉ କିଛି ବି କହିପାରିବିନି। ଏ ଭିଡ଼ିଓକୁ ତୁମେ ଲାଇକ୍ କର କି ସବସ୍କ୍ରାଇବ୍ କର କି ମେସେଜ୍ କର, କିଛି ବି କରିବା ପାଇଁ କହୁନି। ଖାଲି ଏତିକି ରିକ୍ୱେଷ୍ଟ କରୁଛି କି ଏଇଭଳି ଭୁଲ କେବେ ବି କରନ୍ତୁନି, କାରଣ ଇଏ ହେଲା ଆମର ପ୍ରକୃତି ମା। ଯେମିତି ମା ସନ୍ତାନର ଛୋଟବେଳୁ ତାର ଅଳି ଅଝଟ ବୃଦ୍ଧ ପର୍ଯ୍ୟନ୍ତ ବି ତାର ଅଳି ଅଝଟ ସବୁ ସହିଥାଏ, ସେମିତି ଏ ମା, ଏ ପ୍ରକୃତି ମା ଆମର ସବୁ କଷ୍ଟ, ଆମର ସବୁ ନିଡ଼୍ସକୁ ତ ଫୁଲଫିଲ୍ କରୁଛି, ସବୁ ଦେଇକି ବି ଲାଷ୍ଟକୁ ଆମେ ତାକୁ ଏମିତି ମୃତ୍ୟୁ ମୁଖରେ ପକାଇ ଦେଉଛନ୍ତି। ମୁଁ ଆଉ କିଛି ବି କହିପାରୁନି। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସିୟାରାମ।